ଏଇ ପରାକ୍ରମ ଶୋଭାଯାତ୍ରା ଆଜି ଆମ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ମଣ୍ଡଳରେ ଆଜି ଅନୁଷ୍ଠିତ ହେଇଛି। ଆମର ଆଜି ସକାଳ ବେଳା ଭଣ୍ଡାରୀ ପୋଖରୀ ମଣ୍ଡଳ ଏବଂ ବଳଦେବଜୀଉ ମଣ୍ଡଳ ଏବଂ ସୁବର୍ଣ୍ଣମୁଖୀ ମଣ୍ଡଳ ତିନିଟା ଯାକ ମଣ୍ଡଳରେ ସକାଳ ବେଳା ଏ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଆଜି ଉପରବେଳା ମଧ୍ୟ ଏ ଅପରାହ୍ନରେ ଆମର ଡକ୍ଟର ମହତାବ ମଣ୍ଡଳ ଏବଂ ଆମର ଏଇ ବନ୍ତ ମଣ୍ଡଳରେ ଏ ଶୋଭାଯାତ୍ରା ଚାଲୁଥିଲା। ଏ ଶୋଭାଯାତ୍ରା ଏଇ ନିକଟ ଅତୀତରେ ଆତଙ୍କୀମାନଙ୍କ ଆକ୍ରମଣରେ ପହଲଗାମରେ ଯେଉଁ ନିରୀହ ଭାରତୀୟମାନଙ୍କର ନିଧନ ହେଲା, ସେଇ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିର୍ଦ୍ଦେଶରେ ଭାରତର ବୀର ଯବାନମାନେ ଯେମିତି ମାତ୍ର 23 ମିନିଟ୍ ଭିତରେ ପାକିସ୍ତାନ ଭିତରେ ପଶିକି ତାଙ୍କର ଆତଙ୍କୀ ଆଡ଼ାକୁ ସବୁ ଧ୍ୱଂସ କରିବା ସହିତ 100 ଆତଙ୍କୀକି ନିହତ କରିଥିଲେ, ସେଇ ଭାରତୀୟ ଯବାନମାନଙ୍କର ଏଇ ଯେଉଁ ବୀରତ୍ୱର ଗାଥା ପାଇଁ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ତମାମ ଭାରତବର୍ଷର ଦେଶବାସୀମାନେ ଆଜି ଅତି ଉଚ୍ଛ୍ୱସିତ ଭାବରେ, ଅତି ଆନନ୍ଦିତ ଭାବରେ, ଅତି ଉଲ୍ଲସିତ ଭାବରେ ଭାରତୀୟ ବୀର ଯବାନମାନଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ, ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସମ୍ମାନ ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି। ଏହା ସେଇ କାର୍ଯ୍ୟକ୍ରମ ଥିଲା। ଆଜି ଆମର ଗଣିଜାଙ୍ଗଠାରେ ଥିବା ମା ତାରିଣୀ ମନ୍ଦିରରୁ ବନ୍ତ ମଣ୍ଡଳର ଏ ଯେଉଁ କାର୍ଯ୍ୟକ୍ରମ ତାରିଣୀ ମନ୍ଦିରରୁ ବନ୍ତ ବଜାରର ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ଶହ ଶହ ଲୋକମାନଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୋଇଥିଲା।
ମଣ୍ଡଳ ସଭାପତି ସନ୍ତୋଷ ନାୟକ, ବନ୍ତ ମଣ୍ଡଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଅପେରେସନ୍ ସିନ୍ଦୂରର ସଫଳତା ପରେ ସୈନିକମାନଙ୍କ ଉଦ୍ଦେଶ୍ୟରେ ଏବଂ ସୈନିକମାନଙ୍କୁ ସମ୍ମାନ ଜଣାଇ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଏବଂ ସାରା ରାଜ୍ୟରେ ଆଜି ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆମ ବନ୍ତ ବ୍ଲକ, ବନ୍ତ ମଣ୍ଡଳରେ ଆମର ପ୍ରିୟ ସାଂସଦ ଅଭିମନ୍ୟୁ ସେଠୀ ଏବଂ ଭଗବାନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁଧାଂଶୁ ସାର୍ଙ୍କ ତତ୍ତ୍ୱାବଧାନରେ ବନ୍ତ ମଣ୍ଡଳରେ ଆଜି ଆମେ ଏହି ସୈନିକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠାନ କରିଥିଲୁ ଏବଂ ଏ ଶୋଭାଯାତ୍ରାରେ ବନ୍ତ ଅଞ୍ଚଳର ଶତାଧିକ କର୍ମୀ ଏବଂ ଶତାଧିକ ସ୍ୱେଚ୍ଛାସେବୀ ଏବଂ ସୈନିକମାନେ ଏଥର ଯେଉଁ ଆମର ରିଟାୟାର୍ଡ଼ ସୈନିକମାନେ ଏଥର ସାମିଲ ଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।